So hey guys, welcome to my new vlog. ତ ଫ୍ରେଣ୍ଡ, ମୁଁ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ ତିଆରି କରୁଛି। ତ ଗାଇଜ୍, ଭିଡ଼ିଓକୁ ପୁରା ଦେଖିବେ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଉଡ଼େଇବା ଡ୍ରୋନ୍ ଗାଇଜ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଯେଉଁ ପ୍ରଥମେ ଆଣିଥିଲି ଡ୍ରୋନ୍, ତ ସେଇ ଆଉ ଟୋଟାଲି ଗାଇଜ୍ ଥରେ ବି ଉଡ଼େଇନି ଗାଇଜ୍। ପ୍ରଥମ ଥରେ ଉଡ଼େଇଥିଲି, ତାପରେ ଆଉ ଟୋଟାଲି ମୁଁ ଡ୍ରୋନ୍ ଉଡ଼େଇ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଡ୍ରୋନ୍ ଭାଇ ଡ୍ରୋନ୍ ଅଛି। ତ ଗୋଟେ ସାଇଡ଼୍ ତ ଭାଙ୍ଗି ଯାଇଥିଲା, ଯେଉଁ ରାଉଣ୍ଡ ଅଛି ଯେଉଁ ଦେଖିପାରୁଥିବେ, ତ ସେଇଟା ଗୋଟେ ସାଇଡ଼୍ ଭାଙ୍ଗି ଯାଇଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ତାକୁ ଉଡ଼େଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏ ଦେଖନ୍ତୁ, ଏ ଯେଉଁ ଡ୍ରୋନ୍ ଅଛି, ଡ୍ରୋନ୍ ତ ବହୁତ ଛୋଟ, ବହୁତ ଏବଂ ବହୁତ ହାଲୁକା ଡ୍ରୋନ୍। ତ ଦେଖିପାରୁଥିବେ, ଦେଖନ୍ତୁ ତ ତଳେ। ତ ପ୍ରଥମେ ଆମେ ତାକୁ କନେକ୍ସନ୍ କରିବା, ତା ଯେଉଁ ତାର କନେକ୍ସନ୍ ବ୍ୟାଟେରୀ ସହିତ କନେକ୍ସନ୍ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ତ ତା କନେକ୍ସନ୍ ହେଇଗଲା, ଲାଇଟ୍ ମଧ୍ୟ ମାନେ ଜଳିବାର ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡ, ଏବେ ଦେଖିବା ଆମେ ତାକୁ ରିମୋଟ୍ ମାନେ କନେକ୍ଟେଡ଼ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ କନେକ୍ଟେଡ଼ ତା ମାନେ କନେକ୍ସନ୍ କରୁଛେ। ଦେଖନ୍ତୁ, ମାନେ ଡବଲ୍ ଲାଇଟ୍ ଜଳିକି ଯେଉଁ ରହିଗଲା, ମାନେ ସେମାନେ ରିମୋଟ୍ ସାଙ୍ଗରେ କନେକ୍ସନ୍ ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ ଚାରି ସାଇଡ଼୍ ଚାରିଟା ଲାଇଟ୍। ଦେଖନ୍ତୁ, ଗୋଟେ ମୋଟର ଘୁରୁ ନାହିଁ, ମାନେ ଗୋଟେ ପଙ୍ଖା ଘୁରୁ ନାହିଁ, କାହିଁକିନା ତାର ସହିତ ଲାଗିଯାଇଛି ନା, ତ ସେଥିପାଇଁ ଘୁରୁ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ ଏବେ ଚାରିଟା ସାରା ମାନେ ପଙ୍ଖା ମାନେ ଘୁରିଲା। ଏ ଦେଖନ୍ତୁ, ଚାରିଟା ସାରା ମାନେ ବ୍ଲେଡ଼୍ ଘୁରୁଛି। ତାକୁ ଆମେ ଉଡ଼େଇବା ଏବେ, ଟିକେ ଟେଷ୍ଟ କରିବା ଯେ ଉଡ଼ୁଛି ନା ଉଡ଼ୁନି। କାହିଁକି ଗାଇସ୍, ମୁଁ ବହୁତ ଦିନ ପରେ ଉଡ଼େଇ। ଦେଖନ୍ତୁ ଉଡ଼ିଲା, ଏଇ ସବୁ ଆଡ଼କୁ ପଳେଇଲା। ତ ଫ୍ରେଣ୍ଡ, ଦେଖନ୍ତୁ ସେ ଯେଉଁ ଭିତରକୁ ପଳେଇଲା। ଆରେ ଭାଇ, କ'ଣ ହେଲା ଗାଇସ୍? ପୁରା ମାନେ ଡ୍ରୋନ୍ର ସାଉଣ୍ଡ କମିଗଲା କାହିଁକି? ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଡ୍ରୋନ୍ ସାଉଣ୍ଡ କମିଗଲା, ମାନେ ସାଉଣ୍ଡଟା ବହୁତ ସ୍ଲୋ ସ୍ଲୋ ହେଇଗଲା। ତ ଦେଖିପାରୁଥିବେ। ଆରେ ଭାଇ, ପଙ୍ଖା ବହୁତ ଧୀରେ ଘୁରୁଛି କାହିଁକି? ଆରେ ଭାଇ, କ'ଣ ହେଲା? ଆରେ ଭାଇ, କ'ଣ ହେଲା ଗାଇସ୍? ବ୍ୟାଟେରୀ ସରିଲା କିସ? ଆରେ ଭାଇ ଭାଇ ଭାଇ, ଆରେ ଭାଇ, ଘୁର ଘୁର। ଆରେ ୟାର, କ'ଣ ହେଲା? ଆରେ ଗଲା ଭାଇ ନା କିସ? ଆରେ ଭାଇ, ଦୁଇଟା ସାରା ପଙ୍ଖା ଏକା ସାରା ମାନେ ଗୋଟେ ଗୋଟେ ସାଇଡ଼୍ ଗଲା। ଏ ଦେଖନ୍ତୁ, ତାପରେ ଏ ଦେଖନ୍ତୁ, ତ ଦେଖନ୍ତୁ ମୁଁ ଥ୍ରଟଲ୍ ମାନେ ଆଗକୁ ପଛକୁ କରୁଛି, କିନ୍ତୁ ମାନେ ବ୍ଲେଡ଼ର କିଛି ଇଏ ହେଉନି। ଦେଖିପାରୁଥିବେ, ଏ ଦେଖନ୍ତୁ, ତିନି ନମ୍ବର ବନ୍ଦ ହେଲା, ଆଉ ଗୋଟେ ମାତ୍ର ବ୍ଲେଡ଼ ମାତ୍ର ଘୁରୁଛି। ଏ ଦେଖନ୍ତୁ, ଏଇ ବନ୍ଦ ହେଇଯିବ ଲାଗୁଛି। ଏ ଦେଖନ୍ତୁ, ହଁ, ଏଇ ବନ୍ଦ ହେଇଯିବ, ଏଇ ଗଲା ଗଲା ଗଲା। ଆରେ ଆରେ ଭାଇ, ତ ଫ୍ରେଣ୍ଡ, ଦେଖନ୍ତୁ ପୁରା କନେକ୍ସନ୍ ଓକେ ଅଛି, କିନ୍ତୁ ଡ୍ରୋନ୍ ମାନେ ଟୋଟାଲି ଘୁରୁ ହିଁ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ଦେଖନ୍ତୁ କନେକ୍ସନ୍ ପୁରା ଅଛି ୟାର, ଦେଖିପାରୁଥିବେ। ଏ ଦେଖନ୍ତୁ, ମାନେ ବ୍ୟାଟେରୀ ସହ କନେକ୍ସନ୍ ଅଛି ଡ୍ରୋନ୍ ସହିତ, ଦେଖିପାରୁଥିବେ, କିନ୍ତୁ ଡ୍ରୋନ୍ ଟୋଟାଲି ଘୁରୁ ହିଁ ନାହିଁ। ଏ ଦେଖନ୍ତୁ, ବ୍ୟାଟେରୀ ସହ ତାର କନେକ୍ସନ୍ ଲାଗିଛି, କାହିଁକି ବି ମାନେ ଡ୍ରୋନ୍ ଘୁରୁ ନାହିଁ। ଦେଖିପାରୁଥିବେ ଏଠି, ଦେଖନ୍ତୁ। ତେବେ ତ ଫ୍ରେଣ୍ଡ, ଏବେ ତାର କନେକ୍ସନ୍ ଖୋଲିକି ପୁଣି ଦେଖିବା ଯେ କ'ଣ ହେଲା। ତ ପୁଣି ଥରେ କନେକ୍ସନ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଆମେ କନେକ୍ସନ୍ କରିବା। ଏବଂ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମାନେ ଡ୍ରୋନ୍ ମୋର ଅନ୍ ଅଛି, ମାନେ ତା ରିମୋଟ୍ ଯେଉଁ ଦେଖନ୍ତୁ, ପୁରା ରିମୋଟ୍ ପୁରା ଅନ୍ ଅଛି। କାହିଁକି ଏମିତି କ'ଣ ଲଗାଇଛି? କାହିଁକିନା ମୁଁ ବହୁତ ଦିନ ପରେ ୟାକୁ ଉଡ଼ଉଛି ନା। ତ ଆଣିଥିଲି ଗାଇସ୍, ପୁରା ମାନେ ପ୍ରଥମ ଦିନ ଥରେ ମାତ୍ର ଉଡ଼େଇଥିଲି ଆଉ ତାପରେ ଟୋଟାଲି ମୁଁ ୟାକୁ ଉଡ଼େଇନି। ତ ଦେଖିବା, ମୁଁ ୟାକୁ ପୁଣି ଥରେ କନେକ୍ସନ୍ କରୁଛି ଡ୍ରୋନ୍ ଆଉ ବ୍ୟାଟେରୀ ସହିତ। ତ ଭାବୁଛି ୟାର ବ୍ୟାଟେରୀ ପ୍ରାୟ ସରିଯାଇଛି। ଏ ଦେଖନ୍ତୁ, ହଁ, କାହିଁକିନା ଦେଖିପାରୁଥିବେ ତାର କିଛି ବି ମାନେ ଇଏ ହେଉନାହିଁ। ଦେଖନ୍ତୁ, ଏ ଦେଖନ୍ତୁ, କିଛି ବି ରିଆକ୍ସନ୍ ହେଉନାହିଁ ଏଠି। ଦେଖନ୍ତୁ, ଏ ଦେଖନ୍ତୁ, କିଛି ବି ରିଆକ୍ସନ୍ ହେଉନାହିଁ ଏଠି। ତ ଫ୍ରେଣ୍ଡ, ଏଠି ଗୋଟେ ସାଉଣ୍ଡ ଶୁଣିପାରୁଥିବେ ଡ୍ରୋନ୍ରୁ। ତ ମୁଁ ଭଏସ୍ ଟିକେ କମ୍ କରିଦେଉଛି ଆପଣମାନଙ୍କୁ, ତ ଭଲ ଟିକେ ସାଉଣ୍ଡ ଶୁଣୁଥିବେ। ତ ଫ୍ରେଣ୍ଡ, ସାଉଣ୍ଡ ଶୁଣିପାରିଲେ ଦେଖିଲେ ନା, ଯେଉଁ ମାନେ ଡ୍ରୋନ୍ର ଗୋଟେ ସାଉଣ୍ଡ, ତା ଯେଉଁ ମୋଟର ଯେଉଁ ଅଛି ନା ଗାଇସ୍, ସେ ମୋଟରରୁ ହିଁ ମାନେ ସାଉଣ୍ଡ ଆସୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ତ ବହୁତ ଇଏରେ ସାଉଣ୍ଡ ମାନେ ସାଉଣ୍ଡ ଆସୁଛି। ଏ ଦେଖନ୍ତୁ, ତ ମୁଁ କ'ଣ କରେ ଗାଇସ୍, ତ ଖୋଲିକି ରଖିବାକୁ ପଡ଼ିବ, ପୁଣି ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ। ଗାଇସ୍, ଆଜି କେତେ ଖୁସି ମନରେ ଆସିଥିଲି ଭାଇ ଗାଇସ୍, ମାନେ ଡ୍ରୋନ୍ ଉଡ଼େଇବା ପାଇଁ। ଏତେ ମାନେ ଏମିତି ହେବ ବୋଲି ମୁଁ ଆଶା ହିଁ କରିନଥିଲି ଗାଇସ୍। ଦେଖିପାରୁଥିବେ, ତ ବ୍ୟାଟେରୀ ଖୋଲିବା ନା କ'ଣ ଗାଇସ୍? ତ ଗାଇସ୍, ମୋ ପାଖରେ ଚାର୍ଜର ନାହିଁ ଗାଇସ୍, ଚାର୍ଜର ଅଛି, ଚାର୍ଜର ଦୋକାନରେ ଅଛି, ମୁଁ ଯେଉଁଠି କାମ କରେ ସେଇଠି ଅଛି। ଆରେ ଭାଇ, ତ ଏବେ କ'ଣ କିଛି କରିବା ନା ଗାଇସ୍, ଏବେ ଖାଲି ବ୍ୟାଟେରୀ ଖୋଲିକି ରଖିବା ପାଇଁ ପଡ଼ିବ, ପୁଣି ଘରକୁ ଗଲା ପରେ ତା ସହିତ କନେକ୍ସନ୍ କରିବା ପାଇଁ ପଡ଼ିବ ଆଉ। ଆରେ ଭାଇ, ତ ଦେଖନ୍ତୁ ଅନ୍ ଅଛି ବ୍ୟାଟେରୀ, ତ ଏବେ ଅଫ୍ କରିଦେବା। ଦେଖନ୍ତୁ, ଅଫ୍ କରିଦେଲି। ତ ୟାର ବ୍ୟାଟେରୀ ତ କିଛି ହେଇନି ଗାଇସ୍, ଦେଖିପାରୁଥିବେ, ଖାଲି ଯେଉଁ ଡ୍ରୋନ୍ର ହିଁ ବ୍ୟାଟେରୀଟା ମାନେ ଡାଉନ୍ ହେଇଯାଇଛି। କାହିଁକିନା ଗାଇସ୍, ପ୍ରାୟ ଦୁଇ ଯେତେବେଳେ ଆଣିଥିଲି ଡ୍ରୋନ୍ଟା, ମାନେ 3-4 ମିନିଟ୍ ପ୍ରାୟ ଉଡ଼େଇଥିଲି ଆକୁ, ତାପରେ ମୁଁ ଟୋଟାଲି ୟାକୁ ଉଡ଼େଇ ନଥିଲି ଗାଇସ୍। ଆରେ ଭାଇ, ତ ଗାଇସ୍, ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଗାଇସ୍, ପୁଣି ଦେଖା next video. Bye bye, good bye, take care guys.